ମୁଁ ଏଠି କାହା କଥା ଶୁଣେନି। ପକେଇ ଦିଏ ଦିଟା ଇଏ ଗୋଲମରିଚ ଆଉ ଲବଙ୍ଗ। ସେଇଟା ସେ ତରକାରୀ। କେତିକି ତେଲ ଦେବି କହିବ? ଏତିକି। ଓକେ। ତାପରେ ଚିଲି ପାଉଡ଼ର ଆଡ଼୍ କରିଦେବା। ରସୁଣ, ଅଦା, ରସୁଣ, ପିଆଜ, ଗୋଲମରିଚ, ଡାଲଚିନି ପେଷ୍ଟ କରିକି ତାପରେ ଆଡ଼୍ କରିକି କଷିବା। କୋଉ ଜାଗା ହବ ନା ଅଧା ଅଧା କରିବି। ତେଲରୁ ମସଲା ରିଲିଜ୍ ହେଇଗଲାଣି। ତାପରେ ମାଂସଟା ଆଡ଼୍ କରିବା। ମାଂସଟାକୁ ମିକ୍ସ କରିବା। ଭଲ ଭାବରେ କଷିଦେବା। ଅନୁଯାୟୀ ଲୁଣକୁ ଆଡ଼୍ କରିବା। ଭାବରେ ତାକୁ କଷି ଗୋଳେଇ ଦେଇକି ସିମ୍ ଆଞ୍ଚରେ ଢାଙ୍କିଦେବା। ମାଂସଟାକୁ କଷିବା। ମସଲାରୁ ତେଲ ବାହାରି ଆସିଲାଣି। ଭଲ ଭାବରେ କଷିବା। ମସଲା ଟିକେ ଆଡ଼୍ କରିଦେବା। ପୁଣି ତାକୁ କଷିଦେବା। ତାକୁ ଲାଲ ହେଲେ ଲାଲ କରିକି ରାଇସରେ ମେଲ୍ଟ କରିଦେବା। ପକେଇବା। ଚିକେନ ମସଲା, ଚିକେନ ପକେଇକି ତାକୁ ଘାଣ୍ଟିବା। ଘାଣ୍ଟିବା। ଟମାଟୋ, ବିରିୟାନୀ ମସଲା ପକେଇବା। ଧନିଆ ପତ୍ର, ଟମାଟୋ ପକେଇବା। ଲେୟାରରେ ପୁଣି ମାଂସ ପକେଇବା। ଚିକେନ ପକେଇବା। ପିଆଜ ବି ଅଳ୍ପ ହେଲା। ପୁଦିନା ପତ୍ର ପୁଣି ତାପରେ ପକେଇବା। ବିଲାତିଟା ପଡ଼େ। ଏଇଟା ସେକେଣ୍ଡ ଟାଇମ୍ ପୁଣି ରାଇସ୍ ପକେଇବା। ଗୁଆ ଘିଅ ଟିକେ ପକେଇକି ଟେଷ୍ଟ ପାଇଁ ତାକୁ ଆଡ଼୍ କରିଦେବା।
ଚିକେନ।
ପୁଣି ଚିକେନ ପକେଇବା। ଆଉ ଥରେ ଚିକେନ ପକେଇଦେବା। ପିଆଜ ପୁଣି ପକେଇଦେବା। ରାଇସ୍ ପକେଇବା। ବିରିୟାନୀ ମସଲା ପକେଇଦେବା। ଗୁଆ ଘିଅ ଟିକେ ପକେଇ ଦେଇକି ଆଡ଼୍ କରିଦେବା। ଏଇଟା ହେଲା ଫୋର୍ଥ ଲେୟାର। ଲେୟାରରେ ଟମାଟୋ, ଧନିଆ ପତ୍ର, ପିଆଜ, ପୁଦିନା ପତ୍ର, ବିରିୟାନୀ ମସଲା ପକେଇଦେବା।
ଦେଖନ୍ତୁ, କେଡ଼େ ସୁନ୍ଦର ହେଇଛି ଆମର ବିରିୟାନୀ ଲୁକ୍। ପ୍ରସ୍ତୁତ ହେଇଗଲା ବିରିୟାନୀ। ତାକୁ ଆମେ ଆଞ୍ଚରେ ବସେଇକି 10 ମିନିଟ୍ କୁକ୍ କରିବା।
ଦେଖନ୍ତୁ, ଧିମା ଆଞ୍ଚରେ ଆମେ ଏହାକୁ 10 ମିନିଟ୍ କୁକ୍ କରିବା।